ଜାମ୍ମୁ କାଶ୍ମୀରରେ ବୁଲଡୋଜର ଆକ୍ସନ, ମାଟିରେ ମିଶିଲା ନିଶା ବେପାରୀଙ୍କ ଘର। ଜାମ୍ମୁ କାଶ୍ମୀର ବିଶନା ସହରରେ ଜଣେ ନିଶା ବେପାରୀଙ୍କ ଭାଇର ଘରକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ସରକାରୀ ଜାଗାରେ ଥିବା ଏହି ଘରକୁ ଭାଙ୍ଗିଛି ପ୍ରଶାସନ। ନିଶା କାରବାର ମାମଲାକୁ ନେଇ ବ୍ୟବସାୟୀଙ୍କ ଘରକୁ ଭଙ୍ଗାଯାଇଛି। ଦୁଇ ମହଲା ଘରକୁ ବୁଲଡୋଜର ସହାୟତାରେ ଭଙ୍ଗାଯାଇଥିଲା। ବେଆଇନ ଭାବେ ଏହି ଘର ନିର୍ମାଣ ହୋଇଥିବା ଜଣାପଡ଼ିବା ପରେ ଘରକୁ ଭଙ୍ଗାଯାଇଛି। ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ସହାୟତାରେ ଏହି ଉଚ୍ଛେଦ କରିଛି ଜାମ୍ମୁ କାଶ୍ମୀର ପୋଲିସ। ତେବେ ଜାମ୍ମୁ କାଶ୍ମୀର ପୋଲିସ ଏହି ଉଚ୍ଛେଦ କରିଛି, କାରଣ ବେଆଇନ ଭାବେ ଘର ଥିଲା, ଯାହାକୁ ନେଇ ଆକ୍ସନ ନିଆଯାଇଛି, ଭଙ୍ଗାଯାଇଛି ନିଶା ବେପାରୀଙ୍କ ବେଆଇନ କୋଠା। ଏ ଘର ନିର୍ମାଣ ହୋଇଥିବା ଜଣାପଡ଼ିବା ପରେ ବେଆଇନ ଭାବେ ଆକୁ ଭଙ୍ଗାଯାଇଛି। ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ଫୋର୍ସ ସହାୟତାରେ ଏହି ଘରକୁ ଉଚ୍ଛେଦ କରିଛି ଜାମ୍ମୁ କାଶ୍ମୀର ପୋଲିସ।